ବାପା, ତୁମେ ଆମକୁ ଛାଡ଼ି ଯାଇପାରିବନି, ଆମେ ତୁମ ବିନା ରହିପାରିବୁନି। ମାମା କାନ୍ଦୁଛି, ତୁମେ ଆଖି ଖୋଲ। ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ଖବର ଶୁଣି ଅଧୈର୍ଯ୍ୟ ହୋଇ କାନ୍ଦୁଛନ୍ତି ଉତ୍ତମ ମହାନ୍ତିଙ୍କ ପୁଅ ବାବୁଶାନ୍। ଅପରାଜିତା ଭାଙ୍ଗି ପଡ଼ିଥିବା ବେଳେ ବାବୁଶାନ୍ ମହାନ୍ତି କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ବାପା, ମୁଁ ଆଉ କାହାକୁ ବାପା ଡାକିବି କହି ବାବୁଶାନ୍ ମହାନ୍ତି ଭୋ ଭୋ ହୋଇ କାନ୍ଦୁଛନ୍ତି। ମୁଁ ଆଉ କାହା ପାଖରୁ ଭଲ ମନ୍ଦ ଠିକ୍ ଭୁଲ ପଚାରି ବୁଝିବି? କିଏ ଆଉ ମୋ କାନ ଧରି ଦଣ୍ଡ ଦେବ? ଏମିତି କହି ବାବୁଶାନ୍ ମହାନ୍ତି କାନ୍ଦୁଛନ୍ତି। ହଁ ଆଜ୍ଞା, ପରପାରିରେ ଉତ୍ତମ ମହାନ୍ତି ଦୀର୍ଘ ଦିନ ହେଲା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାରୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଜାରି ଥିବା ବେଳେ ତାଙ୍କର ପରଲୋକ ଘଟିଛି। ଏହି ଖବର ଶୁଣିବା ପରେ ଓଲିଉଡଠୁ ଆରମ୍ଭ କରି ପୂରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଅସୁସ୍ଥ ହୋଇ କିଛି ଦିନ ହେବ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ପରେ ଶନିବାର ଡାକ୍ତରଙ୍କ ପରାମର୍ଶ ଯୋଗେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ତେବେ ଆଜି ତାଙ୍କର ମୃତ୍ୟୁ ଘଟିଛି। 1977 ମସିହାରେ ପ୍ରଥମ ସିନେମା ଅଭିମାନରୁ କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ ଦିନ ଧରି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଥିଲେ ଉତ୍ତମ। ଦୀର୍ଘ ଦିନ ଧରି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଥିଲେ ଉତ୍ତମ। ଓଡ଼ିଆ, ବଙ୍ଗଳା ଓ ହିନ୍ଦୀ ସିନେମାରେ ଅଭିନୟ କରିଥିଲେ ଉତ୍ତମ। ଏପରିକି ନିଖୁଣ ଅଭିନୟ ଲାଗି ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, ଜୟଦେବ ପୁରସ୍କାର ପରି ଅନେକ ପୁରସ୍କାର ହାତେଇଥିଲେ। ତେବେ ଉତ୍ତମଙ୍କ ଅଭିନୀତ ଦଣ୍ଡା ବାଳୁଙ୍ଗା ତାଙ୍କୁ ଘରେ ଘରେ ବେଶ୍ ପରିଚିତ କରିଥିଲା। 1987 ମସିହାରେ ଓଲିଉଡ କୁଇନ୍ ଅପରାଜିତାଙ୍କୁ ସେ ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁଅ ବାବୁଶାନ୍ ଓଲିଉଡର ଜଣେ ଜଣାଶୁଣା ଅଭିନେତା। ସେ ଓଡ଼ିଆ ସିନେମାର ଏକମାତ୍ର ଅଭିନେତା ଯିଏ 1982, 1983 ଓ 1984 କ୍ରମାଗତ 3 ବର୍ଷ ଧରି ରାଜ୍ୟ ସରକାରଙ୍କଠାରୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ଆଉ ଲୋକେ ଭାବୁଛନ୍ତି, ବାପାଙ୍କ ମୃତ୍ୟୁ ଖବର ପାଇବା ପରେ ବାବୁଶାନ୍ ଏମିତି ହିଁ ଭୋ ଭୋ ହୋଇ କାନ୍ଦି ପକାଉଥିବେ। Bureau report, BNS live.